ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ହୋଇଥିବା ଆକ୍ରମଣ ମାମଲାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ଜଗନ୍ନାଥ ପ୍ରଧାନ କ'ଣ କରିଥିଲେ? ଜଗନ୍ନାଥ ପ୍ରଧାନ କ'ଣ ସେ ଜାଗାକୁ ଯାଇଥିଲେ? ସେ କିଛି ଷଡ଼ଯନ୍ତ୍ର କରିନାହାନ୍ତି। ଅତିରିକ୍ତ କମିଶନରଙ୍କ ଚରିତ୍ର ମହିଳା ଓଏଏସ୍ ଅଫିସର କହିସାରିଲେଣି। ବହୁତ ଅଫିସରଙ୍କର ବିଜେଡି ହ୍ୟାଙ୍ଗଓଭର ଯାଉନାହିଁ। ଆଉ ମାଡ଼ ତତ୍ତ୍ୱ ବିଜୁ ପଟ୍ଟନାୟକ କହିଥିଲେ। ଆମେ କଲୁ, ସେଇଠୁ କ'ଣ ହେଲା? ବିଜୁ ପଟ୍ଟନାୟକ କହିଥିଲେ ଯେ ଅଫିସର ଶୁଣୁନି କିମ୍ବା କାମ କରୁନି, ତାକୁ ମାଡ଼ ଦିଅ। ସେ ତାଙ୍କର ଗୁରୁ, ଆମେ ତାଙ୍କ ଗୁରୁଙ୍କୁ ଅନୁସରଣ କଲୁ। ଜଗନ୍ନାଥଙ୍କ ଗିରଫଦାରୀକୁ ମୁଁ ପସନ୍ଦ କରୁନି। ଜଗନ୍ନାଥ ସେ ଜାଗାରେ ସମ୍ପୃକ୍ତ ନଥିଲେ। ଅନ୍ୟପଟେ ବ୍ୟାସନଗର ପ୍ରସଙ୍ଗରେ ଜୟନାରାୟଣ କହିଛନ୍ତି ଯେ ଅଫିସରମାନେ ଜନ ଅଭିମୁଖୀ ସେବା କଥା, ଲୋକଙ୍କ ସମସ୍ୟା ସହ ରହିବା କଥା। ଯିଏ ଅଫିସରଙ୍କୁ ଲୋକଙ୍କ ସମସ୍ୟା ସହ ରହିବେ ନାହିଁ, ଲୋକମାନେ ତାଙ୍କ ଉପରେ ରାଗିବାଟା ସ୍ୱାଭାବିକ। ଆମେ ଜନପ୍ରତିନିଧି ଭାବରେ ଅନେକ ଜାଗା ବୁଲୁଛୁ, କିନ୍ତୁ ଆମକୁ ତ ଲୋକମାନେ ଖରାପ ବ୍ୟବହାର କରୁନାହାନ୍ତି। ବିଜେଡିର ଅରୁଣ ସାହୁ, ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର ହତ୍ୟା ମକଦ୍ଦମାରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା କି ପ୍ରଶ୍ନ କରିଛନ୍ତି ଜୟନାରାୟଣ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।